ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସଫଳ ହୋଇ ମେଡିକାଲ ପଢିବାକୁ ସୁଯୋଗ ପାଇଲେ ଆଦିବାସୀ ଛାତ୍ର ଦୀପ୍ତିରାଜ। ବାଲେଶ୍ୱର ସ୍ଥିତ ଓଡ଼ିଶା ଫଲୋଅପ୍ ପକ୍ଷରୁ ଦୀପ୍ତିରାଜଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। 2023 ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ବା ନିଟ୍ରେ 368 ନମ୍ବର ସ୍କୋର ସହ 2,81,743 ର୍ୟାଙ୍କ ହାସଲ କରିଥିବା ମୟୂରଭଞ୍ଜର ଆଦିବାସୀ ଛାତ୍ର ଦୀପ୍ତିରାଜ ଡାଙ୍ଗିଲଙ୍କୁ ବାଲେଶ୍ୱରର ଓଡ଼ିଶା ଫଲୋଅପ୍ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଫଲୋଅପ୍ ସମ୍ମିଳନୀ କକ୍ଷରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ସଂଗଠନର ମୁଖ୍ୟ ତଥା ସଭାପତି ବିଶପ ଡିବି ହୃଦୟା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ନିଷ୍ଠା ଓ ଭଲ ପାଇବା ରହିଲେ ପ୍ରତ୍ୟେକ ଛାତ୍ରଛାତ୍ରୀ ସୁନାଗରିକ ହେବା ସହ ଜୀବନରେ ସଫଳତା ହାସଲ କରିପାରିବେ ବୋଲି କହିଥିଲେ। ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନର ସୁଯୋଗ ପ୍ରଦାନ ଲକ୍ଷ୍ୟରେ ଓଡ଼ିଶା ଫଲୋଅପ୍ର ରେନବୋ ଚାଇଲ୍ଡ ଡେଭଲପମେଣ୍ଟ କେୟାର ବା ଆରସିଡିସି ସ୍କୁଲରେ ଦୀପ୍ତିରାଜ ପଢ଼ିବାର ସୁଯୋଗ ପାଇଥିଲେ। ଶିକ୍ଷାନୁଷ୍ଠାନର ଉନ୍ନତମାନର ଶିକ୍ଷାଦାନ ପ୍ରଣାଳୀରେ ସୁବିଚାର ତଥା ସଂସ୍କାର ପାଇ ସେ ନିଷ୍ଠାର ସହ ଅଧ୍ୟୟନ କରିପାରିଥିବା ବିଶପ ହୃଦୟା କହିଥିଲେ। ତାଙ୍କର ଏହି ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ସେ କହିଥିଲେ।
ଆମମାନେ ବହୁତ ଖୁସି ଯେ ଆଜି ଆମମାନଙ୍କର ଓଡ଼ିଶା ଫଲୋଅପ୍ ଅନୁଷ୍ଠାନ ତରଫରୁ ଯେଉଁ ରେଇନବୋ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର ଅଛି, ସେଠିକାର ଜଣେ ଛାତ୍ର ଆଜି ଡାକ୍ତରୀ ପାଠ ପଢ଼ିବା ପାଇଁ ଯେଉଁ ସୁଯୋଗ ପାଇଛନ୍ତି, ସେଥିପାଇଁ ଆମମାନେ ବହୁତ ବହୁତ ଗର୍ବିତ। ସେଇ ହଷ୍ଟେଲରେ ରହି ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ, ପୁଣି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବାକୁ ଗଲେ। ବର୍ତ୍ତମାନ ସେ କୋରାପୁଟରେ ସେ ଟ୍ରେନିଂ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଆମର ଛାତ୍ରଛାତ୍ରୀମାନେ ସବୁ ଏଇଠି ରୁହନ୍ତି, ଆଉ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ଗାଁରେ ମଧ୍ୟ ରହୁଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ କି ଏଇଠିକି ଆସିପାରୁନାହାନ୍ତି, ସେମାନଙ୍କୁ ଏଇଠିକି ଆଣୁନୁ ଆମେ। ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କ କଥା ଭାବିଲେ ମୋ ଆଖିରୁ ଲୁହ ବାହାରିଯାଏ। ସେମାନେ କି ଅବସ୍ଥାରୁ ଆସିଥିଲେ ଏବଂ ସେ କି ଅବସ୍ଥାକୁ ଗଲେ। ଏବେ ଏଇସବୁ ପୁଅମାନଙ୍କ କଥା, ଝିଅମାନଙ୍କ କଥା ଭାବିଲେ ମୋତେ ବହୁତ ଭଲ ଲାଗେ ଏବଂ ସେମାନଙ୍କର ଅବଦାନ ଆମମାନେ କିଛି ଦେଇନୁ, କିନ୍ତୁ ଯେଉଁ ପ୍ରେମ, ସାହାଯ୍ୟ, ସହାନୁଭୂତି ଦେଇଛୁ, ସେଥିପାଇଁ ଆମମାନେ ଈଶ୍ୱରଙ୍କ ନିକଟରେ କୃତଜ୍ଞ। କିନ୍ତୁ ଦୁଃଖର ବିଷୟ ଯେ ଆଜି ଆମର ଅନୁଷ୍ଠାନର ଯେଉଁ ବିଦେଶୀ ଅନୁଦାନ ସାହାଯ୍ୟ ଆମେ ପାଇଥାନ୍ତୁ, FCR ଆମମାନଙ୍କର ରିନ୍ୟୁଆଲ ହେଇପାରିନାହିଁ, ଯେଉଁଦ୍ୱାରା କି ଅନେକଙ୍କର ସାହାଯ୍ୟ ଆମେ କରିପାରିନାହୁଁ।
ସମ୍ବର୍ଦ୍ଧିତ ହେବା ଅବସରରେ ଦୀପ୍ତିରାଜ କହିଥିଲେ ଯେ ପାରମ୍ପରିକ ଚିନ୍ତାଧାରାରୁ ବିପରୀତ ଯାଇ କଠିନ ପରିଶ୍ରମ ଓ ଦୃଢ଼ ମନୋବଳ ଯୋଗୁଁ ତାଙ୍କୁ ସଫଳତା ମିଳିପାରିଛି। ସ୍କୁଲ ଶିକ୍ଷା ପରେ ସାଧାରଣ ଛାତ୍ରଙ୍କ ଭଳି ସେ ମଧ୍ୟ ୟୁଟ୍ୟୁବରେ ଚଳଚ୍ଚିତ୍ର ଦେଖିବା ଓ ସାଙ୍ଗମାନଙ୍କ ସହ ମିଶିବାର ଅଭ୍ୟାସ ପରିବର୍ତ୍ତେ ସେଥିରୁ କେମିତି ପାଠପଢ଼ା ସହିତ ଉପାଦେୟ ତଥ୍ୟ ମିଳିପାରିବ ସେ ଦିଗରେ ପ୍ରଚେଷ୍ଟା କରିଥିଲେ। ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ସେ ପ୍ରସିଦ୍ଧ ଫିଜିକ୍ସ ୱାଲାର ନିଃଶୁଳ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ସହାୟତା ନେଇ ପ୍ରସ୍ତୁତି ଚଳାଇଥିଲେ। ଜଣେ ଆଦିବାସୀ ଛାତ୍ର ଡାକ୍ତର ହେବ ଏହି ଲକ୍ଷ୍ୟ ନେଇ ବିନା କୋଚିଂରେ ମଧ୍ୟ ସେ ସଫଳତା ପାଇଛନ୍ତି। ତାଙ୍କର ଏହି ସଫଳତା ପଛରେ ପିତାମାତାଙ୍କ ଆଶୀର୍ବାଦ, ଈଶ୍ୱରଙ୍କ କରୁଣା ଏବଂ ନିଜର ଅଧ୍ୟବସାୟ ରହିଛି ବୋଲି ଦୀପ୍ତିରାଜ କହିଛନ୍ତି। ତେବେ ଏହା ପୂର୍ବରୁ ଡାକ ବିଭାଗରେ ଚାକିରି ସହ ଓୟୁଏଟିରେ ବୈଷୟିକ ଶିକ୍ଷା ପାଇଁ ମନୋନୀତ ହୋଇଥିଲେ ବି ନିଜ ଅଞ୍ଚଳରେ ଚିକିତ୍ସା ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଡାକ୍ତର ହେବାକୁ ମନସ୍ଥ କରିଥିବା ସେ କହିଛନ୍ତି।
ଛୋଟବେଳୁ ହିଁ ଇଚ୍ଛା ମୋର ଡକ୍ଟର ହେବା ପାଇଁ। ଯେହେତୁ ଘରର ପଇସା ପତ୍ର ଅଭାବ ଯୋଗୁଁ ମୁଁ କୌଣସି ମେଡ଼ିକାଲ କୋର୍ସ କି କୋଚିଂ ନେଇନଥିଲି। ୟୁଟ୍ୟୁବରୁ ଯାହା ପଢ଼ିଲି, ଆଉ ଯେଉଁ ଚ୍ୟାନେଲ୍ ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଫିଜିକ୍ସ ବାଲା ବୋଲି, ସେ ଫିଜିକ୍ସ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ମୁଁ ପଢ଼ିଲି ଆଉ ବହୁତ ପରିଶ୍ରମ କଲି ଆଉ ନିଟ୍ କ୍ୱାଲିଫାଏ କଲି। ବର୍ତ୍ତମାନ ଏବେ କୋରାପୁଟ ମେଡିକାଲ କଲେଜ, ଶହୀଦ ଲକ୍ଷ୍ମଣ ନାୟକ କଲେଜ ଯେଉଁ ମେଡିକାଲ କଲେଜ, ସେଇଠି ମୁଁ ସିଲେକ୍ଟ ହେଇଛି। ମୁଁ 6 କ୍ଲାସ୍ରୁ ଏଇ ହଷ୍ଟେଲରେ ରହିଛି, ବଢ଼ିଛି। ଏଠିକାର ସାର୍ ଦିଦିମାନେ ମୋତେ ବହୁତ ଭଲ ଶିକ୍ଷା ଦେଇଛନ୍ତି। ଆଉ ଏବେ ଯେଉଁ ଯେହେତୁ ଆମର ପରିବାର ପଇସା ପତ୍ର ଅଭାବ ଯୋଗୁଁ ଏବେ ମୋର ଆଡ଼ମିସନ୍ ଫି, ହଷ୍ଟେଲ ଫି ଯାହା ମଧ୍ୟ ଏବେ ଆଡ଼ମିସନ୍ ପ୍ରୋସେସ୍ ଚାଲିଛି, ସବୁ ମୋତେ ଏଇ ଓଡ଼ିଶା ଫଲୋଅପ୍ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଓଡ଼ିଶା ଫଲୋଅପ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। OUAT exam ଦେଇଥିଲି ଆଉ ସେଇଥିରେ ବି କ୍ୱାଲିଫାଏ କରିଛି। ଆଉ ପୋଷ୍ଟାଲରେ ବି ଗୋଟେ ଜବ୍ ଆସିଥିଲା ABPM ପୋଷ୍ଟରେ। ଆଉ ଇଣ୍ଟିଗ୍ରେଟେଡ୍ BEd ପାଇଁ MPC college Baripada ଯେଉଁ ଅଛି, ସେଥିରେ ମୁଁ ସିଲେକ୍ଟ ହେଇଥିଲି। ତ ମୁଁ ଆମ ଗାଁରେ ବି ଯେଉଁ ହସ୍ପିଟାଲ ମାନଙ୍କ ଅଛି, ସେଥିରେ ମୁଁ ବି ଯାଇଛି, ସେଠିକାର ସିଚୁଏସନ୍ ମୁଁ ମଧ୍ୟ ଦେଖିଛି।
ଆଉ ଏଇ 3-4 ବର୍ଷ ଭିତରେ ବି ଆମ ଗାଁରେ ଯେହେତୁ ସ୍ୱାସ୍ଥ୍ୟର ଏତେ ସୁବିଧା ନାହିଁ, ଲୋକମାନେ ସାପ କାମୁଡ଼ା ଦ୍ୱାରା ବି ବହୁତ ମରିଛନ୍ତି। ତ ଏମିତି ଗାଁ ଗହଳିର ଲୋକମାନଙ୍କର ଏମିତି ଅନ୍ଧବିଶ୍ୱାସ ମଧ୍ୟ ଅଛି, ବେଶୀ ଶିକ୍ଷିତ ମଧ୍ୟ ନାହାନ୍ତି। ସେମାନଙ୍କୁ ସଚେତନ ଜାଗ୍ରତ କରାଇବା ପାଇଁ, ସେମାନଙ୍କ ମଧ୍ୟରେ ସେବା କରିବା ପାଇଁ ସେମାନଙ୍କୁ, ସେଥିପାଇଁ ମୁଁ ଏଇ ଡାକ୍ତରୀ ପାଠକୁ ଚୟନ କରିଛି। ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଆମ ପରି ଗରିବ ପିଲାମାନଙ୍କର ଯେହେତୁ ଅର୍ଥ ଆବଶ୍ୟକ ଯୋଗୁଁ ଏତେ ଦାମିକିଆ ପାଠ ଆମେ ପଢ଼ିପାରୁନୁ। ଆଉ ଏବେ ଖୁସି ଲାଗୁଛି ସରକାର ଯେଉଁ MMPCY scheme କରିଛନ୍ତି SC ST ପିଲାମାନଙ୍କ ପାଇଁ, ଆଉ ସେଥିପାଇଁ ମୁଁ ବହୁତ ଖୁସି ଯେ ଏଇ ସ୍କିମ୍ଟାକୁ ସରକାର ଯେପରି ସଫଳ ଭାବରେ କାର୍ଯ୍ୟକୃତ କରିପାରିବେ ଏବଂ ଆମ ପରି ଗରିବ ପିଲାମାନଙ୍କ ପାଇଁ ଏହା ବହୁତ ଉତ୍ସାହିତ ପ୍ରେରଣାଦାୟକ ହେବ ଯେ ଆମେ ବହୁତ ଏମିତି ଗରିବ ପିଲାମାନେ ମଧ୍ୟ ଅଛନ୍ତି, ଯେମିତି ସମସ୍ତେ ଭଲରେ ପାଠ ପଢ଼ିପାରିବୁ, ଡାକ୍ତରୀ ପାଠ ପଢ଼ିପାରିବୁ। ନିହାତି ଆଜ୍ଞା, ୟୁଟ୍ୟୁବରେ ବହୁତ ଭଲ କଣ୍ଟେଣ୍ଟ ଦିଅନ୍ତି ସାର୍ ମାନେ। ମୁଁ କହିଲି PWରୁ ପାଠ ପଢ଼ିଛି, ଆଉ ଯେହେତୁ ବହୁତ ଭଲ କଣ୍ଟେଣ୍ଟ ଦିଅନ୍ତି, ଯିଏ ବି ଯଦି ଭଲରେ ଫଲୋ କରିବ ସେମାନଙ୍କୁ, ସେ ନିହାତି କ୍ୱାଲିଫାଇ କରିପାରିବ। ଆଉ ଯେହେତୁ ଆମେ ଗରିବ ପିଲା, ଆମର ନିଜ ପରିବାରରେ ମଧ୍ୟ ବହୁତ ଅସୁସ୍ଥ ଲୋକମାନେ ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ତ ଆମେ ବହୁତ ପଇସା ଖର୍ଚ୍ଚ କରୁଛୁ। ସେଥିପାଇଁ ଆମ ଫ୍ୟାମିଲି ବି କୁହନ୍ତି, ଆମ ଫ୍ୟାମିଲି ଲୋକ ଜଣେ ଯଦି ଡକ୍ଟର ହେବ, ହୁଏତ ଏ ପଇସା ଗୁଡ଼ାକ ଆମେ ବିନା ମାନେ ଖର୍ଚ୍ଚ ନ କରିକି ଆମ ନିଜ ଲୋକ ଆମକୁ ଟ୍ରିଟମେଣ୍ଟ କଲେ ବହୁତ ଭଲ କରିପାରିବ।
ସୂଚନାଯୋଗ୍ୟ ଯେ ଦୀପ୍ତିରାଜ ଫଲୋଅପ୍ର ଆରସିଡିସି ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ି ଯୁକ୍ତ 2 ବିଜ୍ଞାନରେ କୃତକାର୍ଯ୍ୟ ହୋଇଛନ୍ତି। ପରେ ସେ ସର୍ବଭାରତୀୟ ନିଟ୍ ପରୀକ୍ଷା ଦେଇ ଦ୍ୱିତୀୟ ସୁଯୋଗରେ ସଫଳତା ପାଇଛନ୍ତି। 368 ନମ୍ବର ସ୍କୋର ସହ 2,81,473 ର୍ୟାଙ୍କ ହାସଲ କରିବା ଫଳରେ ତାଙ୍କୁ ଏବେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବାର ସୁଯୋଗ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଏକ ଉପାନ୍ତ ଗାଁର ଦୀପ୍ତିରାଜଙ୍କ ଡାକ୍ତରୀ ପଢ଼ା ପାଇଁ ଓଡ଼ିଶା ଫଲୋଅପ୍ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ଓଡ଼ିଶା ଫଲୋଅପ୍ର ଆରସିଡିସିର ପରିଚାଳକ ବିଭୁଦତ୍ତ ବେହେରା ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଫଲୋଅପ୍ର ସହନିର୍ଦ୍ଦେଶିକା ହିରଣ୍ମୟୀ ଦାଣ୍ଡିଆ, ଦୀପ୍ତିରାଜଙ୍କ ପିତା ରସାନନ୍ତ ଡାଙ୍ଗିଲ, କେସିଡିସିର ମ୍ୟାନେଜର ସଞ୍ଜୟ ବିଶ୍ୱାସ ଓ ଅଫିସ ଇନଚାର୍ଜ ସତ୍ୟରଞ୍ଜନ ଦାସ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସାମାଜିକ କର୍ମୀ ପାର୍ବତୀ ଦାସ, ଦୀପକ ରଞ୍ଜନ ହାତୀ, ମୋହନ ଶବର, ଅନ୍ନପୂର୍ଣ୍ଣା ସ୍ୱାଇଁ, ରିସର୍ଚ୍ଚ କୋଅର୍ଡିନେଟର ସୁଶାନ୍ତ ନାଥ ଓ କର୍ମଚାରୀ ଜୟନ୍ତ ବିଶ୍ୱାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।